ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଶାସକ ବିରୋଧୀ ଛକାପଞ୍ଝା, କ୍ୟାବିନେଟ୍ରେ ସରକାରଙ୍କ ନିଷ୍ପତ୍ତିକୁ ନେଇ ତୀବ୍ର ହେଉଛି ରାଜନୀତି। ସଂରକ୍ଷଣ ଏବଂ ମହାମନୀଷୀଙ୍କୁ ସମ୍ମାନ ପ୍ରସଙ୍ଗକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ସ୍କୁଲର ଭିତ୍ତିଭୂମି ସଜାଡ଼ିବାକୁ ଆହ୍ୱାନ। ସିଲଭର ସିଟି କଟକରେ ଏଥର ପାଳନ ହେବନି ଜିରୋ ନାଇଟ୍। କରୋନା ସଂକ୍ରମଣକୁ ନଜର ରଖି ଉତ୍ସବ ପାଳନ ଓ ସାମାଜିକ ଏକତ୍ରୀକରଣ ଉପରେ ଲାଗିଲା ରୋକ। ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସିଏମସି ଜାରି କଲା ନିର୍ଦ୍ଦେଶନାମା। ବିଏମ୍ସିର କଡ଼ା ଆଭିମୁଖ୍ୟ, ଏଣିକି ନିୟମ ଉଲ୍ଲଂଘନକାରୀ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଫାଇନ୍, ତାପରେ ଦୋକାନ ସିଲ୍। ବାରମ୍ବାର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହେଲେ ବର୍ଷା ଏବଂ ଅନୁଭବ। ତେଜିବାରେ ଲାଗିଛି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ। ଶାରୀରିକ ଅସୁସ୍ଥତା କାରଣରୁ ହାଜର ହୋଇପାରିଲେ ନାହିଁ ଅନୁଭବଙ୍କ ବାପା ମା। ଏବଂ 61 ବର୍ଷରେ ପାଦ ଥାପିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସଫାରି ଷ୍ଟାଣ୍ଡ ଏକ୍ଜିଟ୍ ପାର୍କର ଉଦ୍ଘାଟନ କଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବାର୍ଷିକ ସ୍ମରଣିକା ଉନ୍ମୋଚନ ସହ ଭଲ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ପୁରସ୍କାର ବଣ୍ଟନ। ଆସିବା ଖବର ଭିତରକୁ। ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସଂରକ୍ଷଣ। ଏଥିସହିତ ନେତାଙ୍କଠାରୁ ଅଫିସର ସମସ୍ତେ ସମ୍ପତ୍ତି ତାଲିକା ଦେବେ। ଏମିତି କିଛି ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ବାଜିବା ପରେ ରାଜନୀତି ତୀବ୍ର ହୋଇଛି। ଗୋଟିଏ ପଟେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରତିଷ୍ଠା ଦିବସରେ କହିଥିଲେ ତାହା ସରକାରୀ ସ୍ତରରେ କରି ଦେଖାଇଲେ ବୋଲି ବିଜେଡି କହୁଛି, ଯାହାକୁ ନେଇ ବିରୋଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ କଂଗ୍ରେସ ଏହି ସଂରକ୍ଷଣ ଏବଂ ମହାମନୀଷୀଙ୍କୁ ସମ୍ମାନ ପ୍ରସଙ୍ଗକୁ ସ୍ୱାଗତ କରିଥିଲେ ମଧ୍ୟ ସଂରକ୍ଷଣ ପୂର୍ବରୁ ସ୍କୁଲର ଭିତ୍ତିଭୂମି, ପାଠପଢ଼ା ଆଦିକୁ ଗୁରୁତ୍ୱ ଦେବାକୁ କହିଛି।
ଯାହା କହିଲେ ତାହା କଲେ। ଦଳର ରାଜ୍ୟ ପରିଷଦ, କାର୍ଯ୍ୟକାରିଣୀ ଏବଂ ପ୍ରତିଷ୍ଠା ଦିବସରେ ଯାହା କହିଥିଲେ ତାହା ସରକାରୀ ସ୍ତରରେ କରି ଦେଖାଇଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ପ୍ରତିଶ୍ରୁତି ଦେବାର ସପ୍ତାହେ ମଧ୍ୟରେ ଏଭଳି କିଛି ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ନବୀନ। ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସଂରକ୍ଷଣ ବ୍ୟବସ୍ଥା ହେଉ କିମ୍ବା ନେତା ଅଫିସରଙ୍କ ସମ୍ପତ୍ତି ତାଲିକା ହେଉ, ଏପରିକି ମହାମନୀଷୀଙ୍କ ଗ୍ରାମକୁ ଆଦର୍ଶ ଗ୍ରାମ ଏବଂ ପାଠ୍ୟକ୍ରମରେ ସ୍ଥାନ ଦେବା ହେଉ, କ୍ୟାବିନେଟ୍ରେ ଏସବୁ ସଂକଳ୍ପ ପାରିତ କରି ମୁଖ୍ୟମନ୍ତ୍ରୀ ବିରୋଧୀଙ୍କ ନିଶାନାରେ ରହିଛନ୍ତି। ପୂର୍ବରୁ ବିଭିନ୍ନ ସଂରକ୍ଷଣ ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରିନି। ଏପରିକି ସରକାର ବହୁ ଘୋଷଣା କରିଥିଲେ ମଧ୍ୟ ଏସବୁ କେବଳ ଘୋଷଣାରେ ସୀମିତ ରହିଥିବା ବିଜେପି ଅଭିଯୋଗ କରିଛି। ଏହା କେବଳ ଘୋଷଣା ସର୍ବସ୍ୱ ସରକାର ବୋଲି ବିଜେପି ଅଭିଯୋଗ କରିଛି। ଅନ୍ୟପକ୍ଷରେ କଂଗ୍ରେସ ଏସବୁ ପ୍ରସଙ୍ଗକୁ ସ୍ୱାଗତ କରିଥିଲେ ମଧ୍ୟ ସ୍କୁଲଗୁଡ଼ିକର ଭିତ୍ତିଭୂମି, ଶିକ୍ଷକ ତଥା ପାଠପଢ଼ାର ମାନକୁ ନେଇ ପ୍ରଶ୍ନ ଉଠାଇଛି।
ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ସେଇଠି ଶୌଚାଳୟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଲାଇବ୍ରେରୀ ନାହିଁ, ଲ୍ୟାବ୍ ନାହିଁ। ଏତେ ଅବ୍ୟବସ୍ଥା ଭିତରେ ସରକାରୀ ସ୍କୁଲକୁ ଆପଣ କ'ଣ ପାଇଁକି ରଖିଛନ୍ତି? ଆଉ ରଖିବା ସତ୍ତ୍ୱେ ଏବେ ସରକାରୀ ସ୍କୁଲକୁ ଗୋଟେ ରିଜର୍ଭେସନ କ୍ୟାଟେଗୋରୀ ଡିମାଣ୍ଡ କରିବାର କ'ଣ ଯଥାର୍ଥତା ରହିଛି ଆଉ କ'ଣ ଯୁକ୍ତି ରହିଛି ତା ପଛରେ, ଏତିକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ଆଗ ସ୍କୁଲ ଷ୍ଟାଣ୍ଡାର୍ଡ ବଢ଼ାଅ, ଟିଚର ନାହାନ୍ତି, ଆଗ ଟିଚର ଦିଅ, ସାଇନ୍ସ ଉପକରଣ ଦିଅ, ବାଥରୁମ୍ ନାହିଁ ଦିଅ, ଖେଳ ପଡ଼ିଆ ନାହିଁ ଦିଅ, ଭିତ୍ତିଭୂମି ଆଗ ହାଇସ୍କୁଲର ପୁନରୁଦ୍ଧାର କର। ସରକାରୀ କର୍ମଚାରୀ ଏବଂ ପଲିଟିକାଲ ଲୋକଙ୍କୁ ଜବରଦସ୍ତ କୁହ ଇଂଲିଶ ମିଡିୟମ ଯିବେନି, ଆଉ ସରକାରୀ ସ୍କୁଲରେ ନାଁ ଲେଖେଇବେ।
ଅନ୍ୟପକ୍ଷରେ ସରକାରୀ ସ୍କୁଲଗୁଡ଼ିକ ପ୍ରତି ପିଲାମାନେ ଧୀରେ ଧୀରେ ବିମୁଖ ହୋଇପଡୁଥିବା ବେଳେ ସରକାରଙ୍କ ଏଭଳି ନିଷ୍ପତ୍ତି ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକର୍ଷିତ କରିବ। ଏପରିକି ବିଜେଡି ପକ୍ଷରୁ କୃତଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବିଜେଡିର ଯୁବ, ଛାତ୍ର, ମହିଳା କାର୍ଯ୍ୟକର୍ତ୍ତା ଏବଂ ନେତା ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚିନ୍ତ ପିଲାମାନେ ଇଣ୍ଟରେଷ୍ଟ ଦେବେ। ବର୍ତ୍ତମାନ ଯେହେତୁ ଇଞ୍ଜିନିୟରିଂ ଏବଂ ମେଡିକାଲରେ ଦିଆଯିବ, 15%ରେ ଦିଆଯିବ, ସଂରକ୍ଷଣ କରାଯାଉଛି, ନିଶ୍ଚିନ୍ତ ଭାବରେ ପିଲାଙ୍କର ଇଣ୍ଟରେଷ୍ଟ ହେବ। ଯେଉଁ ପିଲାମାନେ ଗାଁରେ ରହୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହଜନକ ପଦକ୍ଷେପ। ନିଶ୍ଚିନ୍ତ ଭାବରେ ପିଲାମାନେ ବଢ଼ିବେ।
ଗୋଟିଏ ପଟେ ଓଡ଼ିଶାର ମହାମନୀଷୀ, ସଂସ୍କୃତି, ପରମ୍ପରା ଆଦିକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଥିବା ବେଳେ ରାଜ୍ୟବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ଏସବୁକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଦୀର୍ଘ ଦେଢ଼ ବର୍ଷ ଧରି ଶିଥିଳ ପଡ଼ିଥିବା ରାଜ୍ୟ ରାଜନୀତି ଏବେ ଚଳଚଞ୍ଚଳ। 2019 ନିର୍ବାଚନ ପରେ କରୋନା ସଂକ୍ରମଣ ଯୋଗୁଁ ମାସାଧିକ କାଳ ଚୁପ୍ ରହିବା ପରେ ଏବେ ସବୁ ରାଜନୈତିକ ଦଳ ମଇଦାନରେ ଦୌଡ଼ିବା ଆରମ୍ଭ କରିଛନ୍ତି। 2020 ଶେଷ ଭାଗରେ ବିଜେଡି ପୁଣି କେନ୍ଦ୍ର ପ୍ରତି ଆକ୍ରମଣାତ୍ମକ ହୋଇଥିବା ବେଳେ ବିଜେପି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ଆରମ୍ଭ କରିଦେଇଛି। ସେପଟେ ସଂଗଠନର ଦୁର୍ବଳ ସ୍ଥିତିକୁ ନେଇ ଶିଥିଳ ପଡ଼ିଥିବା କଂଗ୍ରେସ ବି ଏବେ ରାସ୍ତାକୁ ଓହ୍ଲାଇଛି।
କରୋନା ସ୍ଥିତି ଯୋଗୁଁ ଠପ୍ ହୋଇଥିବା ରାଜନୈତିକ କାର୍ଯ୍ୟକ୍ରମ ଏବେ ଜୋରସୋରରେ ଆରମ୍ଭ ହୋଇଛି। 2019 ସାଧାରଣ ନିର୍ବାଚନ ପରେ କିଛି ଦିନ ରାଜନୈତିକ ଉଷ୍ମତା କମି ଯାଇଥିବା ବେଳେ କରୋନା ରାଜନୈତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଶିଥିଳ କରିଥିଲା। କିନ୍ତୁ ବର୍ଷର ଶେଷ ଭାଗରେ ସବୁ ଦଳ ଚିଇଁକି ଉଠିଛନ୍ତି। ରାଜ୍ୟର ଶାସକ ଦଳ ବିରୋଧରେ ସିଧା ଆକ୍ରମଣ ବନ୍ଦ କରିଥିବା ବିଜେପି ହଠାତ୍ ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭାଠୁ ଆରମ୍ଭ କରି ରାଜ୍ୟବ୍ୟାପୀ ଲଗାତାର କାର୍ଯ୍ୟକ୍ରମକୁ ଜୋରଦାର କରିଛି। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଦୀର୍ଘ ଦିନର ନୀରବତା ପରେ ହଠାତ୍ ଆକ୍ରମଣାତ୍ମକ ହୋଇଉଠିଛି ବିଜେପି। ସେହିପରି 2019 ନିର୍ବାଚନ ଝଟକା ପରେ ଚୁପ୍ ହୋଇଯାଇଥିବା କଂଗ୍ରେସ ମଧ୍ୟ ବର୍ଷର ଶେଷ ଭାଗରେ ରଣାଙ୍ଗନକୁ ଓହ୍ଲାଇଛି। କୃଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଓ ବିଜେଡି ବିରୋଧରେ ଜୋରଦାର କାର୍ଯ୍ୟକ୍ରମ କରିବା ସହ ନାବାଳିକା ଅପହରଣ, ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ଏପରିକି ବିଭିନ୍ନ ସ୍ୱାଧୀନ ସଂସ୍ଥା ଉପରେ କେନ୍ଦ୍ରର ହସ୍ତକ୍ଷେପ ବିରୋଧରେ ସିବିଆଇ ଅଫିସ ଘେରାଉ ଭଳି କାର୍ଯ୍ୟକ୍ରମ କରିଛି କଂଗ୍ରେସ। ସେପଟେ କଂଗ୍ରେସ ନୂଆ ବର୍ଷରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଓଡ଼ିଶା ଆଣି ଏକ ବଡ଼ ଧରଣର ସମାବେଶ କରିବା ସହ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା ଓ କେନ୍ଦ୍ର ବିଜେପି ସରକାରଙ୍କ ବିଭିନ୍ନ ସ୍ୱାଧୀନ ସଂସ୍ଥା ଉପରେ ଆକ୍ରମଣ ବିରୋଧରେ ଆନ୍ଦୋଳନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି।
ଆଗାମୀ ଦିନରେ ଆମେ ଆମର ସ୍ୱର ଆହୁରି ଶାଣିତ କରିବୁ, ଆମର ଲଢ଼େଇକୁ ଆହୁରି ଶାଣିତ କରିବୁ ଏବଂ ଆମ ପାଇଁକି ଯେଉଁଗୁଡ଼ାକ ମୌଳିକ ବିଷୟ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମିର ବିକାଶ, ଘର, ବିଜୁଳି, ଶୌଚାଳୟ, ଇଏ ସବୁ କଥାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଆମର ପ୍ରତି ୱାର୍ଡକୁ ଆମେ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯିବୁ, ସବଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ, ରାଜ୍ୟସ୍ତରୀୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଡାକି ଭୁବନେଶ୍ୱର 1 ଲକ୍ଷ ଲୋକରେ ସମାବେଶ।
ସେପଟେ ବିଜେଡି ମଧ୍ୟ ପୁଣି ଥରେ ଜାତୀୟ ଦଳକୁ ନିଶାନା କରିବା ସହ କେନ୍ଦ୍ର ରାଜ୍ୟ ପ୍ରତି ଉଦାସୀନ ମନୋଭାବକୁ ନେଇ ଆକ୍ରମଣାତ୍ମକ ହୋଇଛି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ, ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକରେ ଏନେଇ ଦଳ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ନୂଆ ଓଡ଼ିଶା ଗଠନ ସହ ଦୁର୍ନୀତି ବିରୋଧୀ ଲଢ଼େଇ, କେନ୍ଦ୍ରର ଅବହେଳା ପ୍ରସଙ୍ଗ, ମହିଳା ସଶକ୍ତିକରଣ, ମହିଳାଙ୍କ ପାଇଁ ଉଭୟ ବିଧାନସଭା ଓ ଲୋକସଭାରେ 33% ସ୍ଥାନ ସଂରକ୍ଷଣ ସହ ଓଡ଼ିଶା ସଂସ୍କୃତି, ଐତିହ୍ୟ ଓ ଅସ୍ମିତା ଲାଗି ତୃଣମୂଳ ସ୍ତରରେ ଦଳ ଲଢ଼େଇ କରିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ନ୍ୟାଚୁରାଲି ଆପଣ ଦେଖୁଥିବେ, ସେ ସବୁ କ୍ଷେତ୍ରରେ ଆପଣ ଆଜି ବିଜନେସ୍ ସେକ୍ଟର ହେଉ, ପାଠପଢ଼ା ସେକ୍ଟର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଉ, ସବୁ କ୍ଷେତ୍ରରେ ସେ ଦେଉଛନ୍ତି, ପ୍ରାୟୋରିଟି ଦେଉଛନ୍ତି ଏବଂ ସବୁ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବା ପାଇଁ। ଗୋଟେ ଆଞ୍ଚଳିକ ଦଳ ହେଇକରି ଆପଣ ଭାରତବର୍ଷରେ ଦେଖିତେ 23 ବର୍ଷ କି ତିଷ୍ଠିବା କଷ୍ଟକର, କାରଣ ଗୋଟିଏ ଲୋକ ନବୀନ ପଟ୍ଟନାୟକ ଇଏ 23 ବର୍ଷ କ'ଣ ଏମିତି ସେଞ୍ଚୁରୀ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି।
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ବର୍ଷ ଶେଷ ଆଡ଼କୁ ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି। ଆଉ ନୂଆ ବର୍ଷରେ ନୂଆ ରଣନୀତି ସହ ସମରସଜ୍ଜା କରିଛନ୍ତି ପ୍ରମୁଖ ରାଜନୈତିକ ଦଳ। ରାଜନୈତିକ ଦଳଗୁଡ଼ିକ କିଭଳି ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେଇ ଲୋକଙ୍କ ମନ ଜିଣିପାରିବେ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ Saroj Mallick, MBC news.
Silver city କଟକରେ ଏଥର ପାଳନ ହେବନି ଜିରୋ ନାଇଟ୍। କରୋନା ସଂକ୍ରମଣ ଥିବାରୁ ଏଥର କୌଣସି ପ୍ରକାରର ଉତ୍ସବ ପାଳନ ଓ ସାମାଜିକ ଏକତ୍ରୀକରଣ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ। ଅପରପଟେ ଜିରୋ ନାଇଟ୍ରେ ସହରର ବିଭିନ୍ନ ହୋଟେଲଗୁଡ଼ିକର ରେଷ୍ଟୁରାଣ୍ଟକୁ ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି ସିଏମ୍ସି।
2 ଦିନ ପରେ ବିଦାୟ ନେବ 2020। ପ୍ରତ୍ୟେକ ବର୍ଷ ଡିସେମ୍ବର 31 ତାରିଖରେ ଜିରୋ ନାଇଟ୍କୁ ଢେର ଧୁମଧାମରେ ପାଳନ କରାଯାଉଥିବା ବେଳେ ଏଥର କରୋନା ପାଇଁ ତାହା ଉପରେ ଲାଗିଛି କଟକଣା। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ କମିନଥିବାରୁ ଜିରୋ ନାଇଟ୍ ପାଇଁ କାହାକୁ ଅନୁମତି ଦିଆଯାଏ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଅପରପଟେ କଟକ ମହାନଗର ନିଗମରେ ମଧ୍ୟ କଟକଣା ଜାରି କରିବା ସହିତ ହୋଟେଲଗୁଡ଼ିକର ରେଷ୍ଟୁରାଣ୍ଟ ସିଟ୍କୁ ଅଧା କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଯେଉଁମାନେ ଗାଇଡଲାଇନକୁ ପାଳନ ନ କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସିର ଯୁଗ୍ମ ଆୟୁକ୍ତ।
ଆମେ ସମସ୍ତଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛୁ ଯେ ନୂଆବର୍ଷକୁ ସାମୂହିକ ଭାବରେ ପାଳନ ନ କରି ନିଜ ଘରେ ପାଳନ କରନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା ବି କୋଭିଡ-19ର ପ୍ରକୋପ ଆମ ପାଖରେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଇନି। ଆମେ ସେଇ ପର୍ଯ୍ୟନ୍ତ ନିଜକୁ କୌଣସି କଂଗ୍ରିଗେସନ, ସାମୂହିକ ଉତ୍ସବରୁ ନିବୃତ୍ତ ରହିବା ଦରକାର।
ଏ ବର୍ଷ ନୂଆ ବର୍ଷରେ ଯେଉଁ କୋଭିଡ଼ର ଯେଉଁ ସଂକ୍ରମଣ କମି ନାହିଁ, ସେଥିପାଇଁ ଆମେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କିମ୍ବା କ୍ଲବ, କନଭେନସନ୍ ହଲ୍, କଲ୍ୟାଣ ମଣ୍ଡପ କୌଣସି ଜାଗାରେ ନୂଆ ବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆମେ ଅନୁମତି ଦେଇନାହୁଁ ଏବଂ ଏହାକୁ ଆମେ ବାରଣ କରିଛୁ।
ଯଦିଓ ଏଥର କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ ଏକତ୍ରୀକରଣ ଉପରେ ରୋକ ଲଗାଇଛି ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ, ତଥାପି ସହରର ହୋଟେଲଗୁଡ଼ିକର ନିଜର ରେଷ୍ଟୁରାଣ୍ଟର ବିକ୍ରିକୁ ବଢ଼ାଇବା ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିଛି ହୋଟେଲ ନିଜ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ପାଇଁ ସ୍ପେଶାଲ ରିହାତି ବ୍ୟବସ୍ଥା କରିଥିବା ବେଳେ ଆଉ କିଛି ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ନୂଆ କରି ବିକ୍ରିର କାଉଣ୍ଟର ଖୋଲି ତାହାକୁ ଖୁବ୍ ସଜାଇଛନ୍ତି। ତେବେ ସମସ୍ତ ହୋଟେଲର ରେଷ୍ଟୁରାଣ୍ଟଗୁଡ଼ିକରେ କୋଭିଡ ଗାଇଡଲାଇନକୁ ପାଳନ କରିବା ପାଇଁ ସାନିଟାଇଜର ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଲୋକମାନେ ଯାହା ବି ହେଲେ ନ୍ୟୁ ଇୟର୍ରେ cake order, birthday celebration, Christmas celebration ଡିସେମ୍ବରରେ ବହୁତ ଆସେ। ତ ଆମେ ଆଶା କରୁଛୁ କି ଆମର ଯେଉଁ ନ୍ୟୁ ଇୟର୍ରେ ଯେଉଁ ଆମେ ଲଞ୍ଚ କରୁଛୁ ଦ ଗ୍ରାଣ୍ଡ ବେକର୍ସ ବହୁତ ଆଗକୁ ହିଟ୍ ହେବ, ଯେତେ ଲୋକ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଯିବେ। ଇନଫ୍ୟାକ୍ଟ ଆମେ ଜିରୋ ନାଇଟ୍ରେ ଆମର grand distance candle light dinner ବି ଲଞ୍ଚ କରୁଛୁ।
ଏଥର ବି ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କୌଣସି ମ୍ୟୁଜିକ୍ରେ କରୁନୁ କି କିଛି ମାନେ କ୍ରାକର୍ସ ନାହିଁ, କିଛି ନାହିଁ, ବଟ୍ ଆମେ ଏଠି ଗୋଟେ ତାଙ୍କ ପାଇଁ ଗୋଟେ ନୂଆ ଆମ୍ବିଏନ୍ସ କ୍ରିଏଟ୍ କରୁଛୁ, କ୍ୟାଣ୍ଡେଲ୍ ଲାଇଟ୍ କରେଇବୁ with delicious foods, new new items ରହିବ। ତା ସହିତ ଆମେ ବହୁତ ଫ୍ୟାସିଲିଟିସ୍ ବି ଦେଉଛୁ, ଅଫର୍ସ ଦେଉଛୁ।
କରୋନା ପାଇଁ ଏଥର ଜିରୋ ନାଇଟ୍କୁ କେବଳ ଲୋକେ ନିଜ ଘରେ ରହି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସଂସ୍କୃତ ପରମ୍ପରାର ନଗରୀ କଟକ ସହରରେ ନୂଆବର୍ଷରେ ଖୋଲିବ ନାହିଁ କୌଣସି ଧାର୍ମିକ ସ୍ଥଳୀ। ଏହା ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କଟକ ସହରରେ ଏବେ ବି ରହିଛି କରୋନା ସଂକ୍ରମଣର ଭୟ। ଏହା ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହୋଇନାହିଁ। ତେଣୁ ଧାର୍ମିକ ସ୍ଥଳୀଗୁଡ଼ିକ ଖୋଲିବା ପାଇଁ ନେଇ କୌଣସି ପ୍ରକାର ନିଷ୍ପତ୍ତି ଏବେ ଗ୍ରହଣ କରାଯାଇନାହିଁ। ଲୋକମାନେ ମଧ୍ୟ ଧାର୍ମିକ ସ୍ଥଳୀ ଖୋଲିବା ପାଇଁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ପ୍ରକାରର ଅନୁରୋଧ ମଧ୍ୟ କରିନାହାନ୍ତି। ଲୋକଙ୍କ ଅନୁରୋଧ ଆସିଲେ ଖୋଲିବାକୁ ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବର୍ତ୍ତମାନ ସୁଦ୍ଧା ଆମେ ଅପେକ୍ଷା କରୁଛୁ, ଲୋକମାନଙ୍କର ଅନୁରୋଧ ଆସିଲେ ଆମେ ତାପରେ ତାକୁ ଚିନ୍ତା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ଚାଲିବନି ମନମାନି, ଏଣିକି ସିଧା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ବିଏମ୍ସିର କଡ଼ା ଆଭିମୁଖ୍ୟ। ପ୍ରଥମେ ଫାଇନ୍ ଆଉ ତାପରେ ହେବ ଦୋକାନ ସିଲ୍। ଏଭଳି ଦୋକାନୀମାନଙ୍କୁ ଚେତାବନୀ ଦେଇଛି ବିଏମ୍ସି କମିଶନର।
ଆଉ ଚାଲିବନି ମନମାନି, ଏଣିକି ସିଧା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ବିଏମ୍ସିର କଡ଼ା ଆଭିମୁଖ୍ୟ। ପ୍ରଥମେ ଫାଇନ୍ ଆଉ ତାପରେ ହେବ ଦୋକାନ ସିଲ୍। ଏଭଳି ଦୋକାନୀମାନଙ୍କୁ ଚେତାବନୀ ଦେଇଛି ବିଏମ୍ସି। ଏନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ବିଏମ୍ସି ଟିମ୍ ପକ୍ଷରୁ କଡ଼ା ଚେକିଂ କରାଯାଇଛି। ଯେଉଁ ଦୋକାନୀମାନେ ନିୟମ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 250 ଟଙ୍କା ଫାଇନ୍ କରାଯାଇଛି। ତେବେ ଯଦି ଦୋକାନୀ ନିୟମ ବାରମ୍ବାର ଉଲ୍ଲଂଘନ କରନ୍ତି, ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ରଦ୍ଦ କରିବା ସହ ଦୋକାନ ମଧ୍ୟ ସିଲ୍ କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର ଶୁଭେନ୍ଦୁ ସାହୁ।
ଫାଇନ୍ ଇମ୍ପୋଜ ଆରମ୍ଭ କରୁଛୁ, ତା ସହିତ ପୁଣି ଦୋକାନୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଡଷ୍ଟବିନ୍ ରଖନ୍ତୁ, ଆପଣଙ୍କ ଦୋକାନ ଆଗଟା ସଫା ରଖନ୍ତୁ, ଯାହା ଗାର୍ବେଜ ବାହାରୁଛି ତାକୁ ନେଇକରି ମେନ୍ ଡଷ୍ଟବିନ୍ରେ ରଖନ୍ତୁ, ତ ମାର୍କେଟ ଆପଣଙ୍କର ସଫା ରହିବ। ଆମେ ଫାଇନ୍ ଇମ୍ପୋଜ କରିଛୁ, ଯେଉଁଦିନ 250 ଟଙ୍କା ଲେଖା ସବୁ ଦୋକାନ ପିଛାରୁ ଫାଇନ୍ ଆଦାୟ କରୁଛୁ। ଯଦି ଫାଇନ୍ ପରେ ବି ସେମାନେ ସୁଧୁରିଲେନି, ତେବେ ଟ୍ରେଡ୍ ଲାଇସେନ୍ସ ଏବଂ ଦୋକାନ ସିଲ୍ ଆରମ୍ଭ କରିଛୁ।
ସେପଟେ ନିୟମ ଉଲ୍ଲଂଘନ କରି ଫାଇନ୍ କାଟିବା ପରେ ନିଜ ଭୁଲ ସ୍ୱୀକାର କରିଛନ୍ତି ବ୍ୟବସାୟୀ। ଆଗକୁ ନିୟମ ଅନୁସାରେ ଦୁଇଟି ଡଷ୍ଟବିନ୍ ରଖିବେ ବୋଲି ଦୋକାନୀ କହିଛନ୍ତି। ତେବେ ଆଗୁଆ ସୂଚନା ଦିଆଯାଇ ନଥିବା ବେଳେ ଏବେ ଫାଇନ୍ କଟାଯାଉଛି। ଯଦି ସଚେତନ କରାଯାଇଥାନ୍ତା, ତେବେ ଡବଲ ଡଷ୍ଟବିନ୍ ରଖିଥାନ୍ତୁ ବୋଲି କହିଛନ୍ତି। ଅନ୍ୟପଟେ ଦୋକାନୀ ନ ରଖିଲେ ସେମାନଙ୍କୁ ଦୋକାନ ଖୋଲିବାକୁ ଦିଆଯିବ ନାହିଁ ବୋଲି ସଂଘ କହିଛି।
IT ମାର୍କେଟଟା ହେଉଛି ଭୁବନେଶ୍ୱର ଭିତରେ ଗୋଟେ ସେକେଣ୍ଡ ମାର୍କେଟ, ଏକ ନମ୍ବର ୱାନ୍, ଦୁଇ ନମ୍ବରରେ ହେଉଛି IT market. ଏତେ ବଡ଼ ମାର୍କେଟରେ ଭେଜିଟେବୁଲ ଭେଣ୍ଡର 5 ପାଖାପାଖି ଭେଜିଟେବୁଲ ଭେଣ୍ଡର ବସିଛନ୍ତି, କିନ୍ତୁ କମ୍ପ୍ଲେନ୍ ବାରମ୍ବାର କରିବା ସହ ବିଏମସି ସହିତ ଆମେ କନସଲ୍ଟ କରିବା ସହିତ ଗୋଟେ ଦିନ ଆଣିକି 4ଟା ଡଷ୍ଟବିନ୍ ରଖିଲେ ଏବଂ 2-4 ଦିନ ପରେ ତାକୁ କୁଆଡ଼େ ରିଟର୍ଣ୍ଣ ନେଇଗଲେ। କହିଲେ ଏଠି ଡଷ୍ଟବିନ୍ ରହିପାରିବ ନାହିଁ, ଏତେ ଡଷ୍ଟବିନ୍ ସେ ଜାଗାରେ ରହିପାରିବନି, କେତେ ଅଳିଆ ଏଇ ଜାଗାରୁ ଆମେ ଉଠି ପାରିବନି। ବର୍ତ୍ତମାନ ଏପର୍ଯ୍ୟନ୍ତ ଏପଟେ ଆନାଉନ୍ସ ବି ହେଇନି 2ଟା ଡଷ୍ଟବିନ୍ ପାଖରେ ରଖ ବୋଲି, କି କୌଣସି ଗାଡ଼ି ଏପର୍ଯ୍ୟନ୍ତ ବୁଲିନି।
ପ୍ରଥମ ଥର ପାଇଁ ଆସିଲେ ସେ, ମୁଁ ଡଷ୍ଟବିନ୍ ରଖିନି କି ଆମ ଦୋକାନ ଆଗରେ ମୁଁ କୌଣସି ଅଳିଆ ମୁଁ ପକେଇନି। ମୋର ଗୋଟେ କାର୍ଟୁନ ଅଛି, ମୁଁ ସେଥିରେ ପକଉଛି, ପଡ଼ିନି ମଧ୍ୟ। ମୋର ତ ଅଳିଆ ପଡ଼ିନି, ମୁଁ କାର୍ଟୁନରେ ଥୁଆ ହେଇଛି। ବର୍ତ୍ତମାନ ସେ ଆସି ପହଞ୍ଚିଲେ, ଡଷ୍ଟବିନ୍ ରଖିନ କାହିଁକି, ଆମେ ଜଣେଇଛୁ। ମୁଁ କହିଲି ମୁଁ ଜାଣିନି, ଆମ ମାର୍କେଟ ଭିତରୁ ଗାଡ଼ି ପଶିନି, ଆଲାନ୍ସ ଗାଡ଼ି ପଶିନି, ଆମେ ଜାଣିନୁ। ଏଥର ଯଦି କହୁଛନ୍ତି ଆପଣ, ବର୍ତ୍ତମାନ ଆମେ ଆଣିକି ରଖିବୁ, ମୋତେ ଅଳ୍ପ ସମୟ ଟାଇମ୍ ଦିଅ, ମୁଁ ଆଣିକି ରଖିବି। ଫାଇନ୍ କାଟିଲେ ଜବରଦସ୍ତି ଯେ 250 ଟଙ୍କା ଦିଅ, ନହେଲେ ଦୋକାନ ବନ୍ଦ କର।
ସବୁ ଦୋକାନୀ ଡବଲ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରିଛି ବିଏମସି। ସ୍ଥିତି ଯାଞ୍ଚ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂଇଁଙ୍କ ସହ ସୁଭାଷ ପ୍ରଧାନ, MBC news.
ମହିଳା କମିଶନଙ୍କ କାର୍ଯ୍ୟାଳୟରେ ହାଜର ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ଓ ବର୍ଷା। ପୂର୍ବରୁ ମହିଳା କମିଶନଙ୍କ ନିକଟରେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇ ନିଜର ପକ୍ଷ ରଖିସାରିଛନ୍ତି। ଏବେ ଉଭୟ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀକୁ ସାମ୍ନାସାମ୍ନି ବସାଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ନିଜର ପ୍ରତିକ୍ରିୟାରେ ସାଂସଦ ଅନୁଭବ କହିଛନ୍ତି, ମହିଳା କମିଶନଙ୍କୁ ସମ୍ମାନ ଦେଇ ମୁଁ ଏଠାକୁ ଆସିଥିଲି, ମୁଁ ମୋ ପକ୍ଷ ରଖିଲି। ସେପଟେ ମହିଳା କମିଶନ କହିଛନ୍ତି, ଉଭୟଙ୍କ ସହ ଆଲୋଚନା ପରେ ଯଥାଶୀଘ୍ର କୌଣସି ନିଷ୍କର୍ଷ ବାହାରିବ।
ମହିଳା କମିଶନକୁ ସମ୍ମାନ ଜଣେଇକି ମୋତେ ଯେଉଁଥିପାଇଁ ଡାକିଥିଲେ ଏବଂ ମୁଁ ମୋର ପକ୍ଷ ତାଙ୍କ ସାମ୍ନାରେ ରଖିବା କଥା ରଖିଛି। ଆଉ ମୁଁ ଭାବୁନି ଏ ବିଷୟରେ ମୁଁ ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା ଉଚିତ।
ଆଜିର ଆଲୋଚନାରୁ ମୁଁ ଯାହା ଉପଲବ୍ଧି କଲି, ନିଶ୍ଚିତ ଭାବରେ ଗୋଟିଏ ନୂଆ ଆଲୋକ ଦେଖାଇବାକୁ ଯାଉଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳିତ ହୋଇଛି 61ତମ ପ୍ରତିଷ୍ଠା ଦିବସ। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ଏହି ଦିବସକୁ ପାଳନ କରାଯାଇଛି। ଏହି ଅବସରରେ ବିଶେଷ ଆକର୍ଷଣ ପର୍ଯ୍ୟଟକଙ୍କ ନିମନ୍ତେ ନୂତନ ବାଘଛୁଆଙ୍କ ନାମକରଣ ସହ ପର୍ଯ୍ୟଟକ ସେମାନଙ୍କୁ ଦେଖି ଖୁବ୍ ମଜା ଉଠାଇଛନ୍ତି।
ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ 61 ବର୍ଷରେ ପାଦ ଥାପିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ 20 ନମ୍ବର ଖୁଆଡ଼ରେ ଥିବା ସ୍ନେହା ଓ ସେଫ୍ଙ୍କଠାରୁ ଜାନୁଆରୀ 9 ତାରିଖରେ ଜନ୍ମ ନେଇଥିବା ଦୁଇ ଅଣ୍ଡିରା ବାଘ ଛୁଆଙ୍କ ନାମକରଣ କରାଯାଇଥିଲା। ଅନଲାଇନ ମାଧ୍ୟମରେ ବାଘ ଛୁଆଙ୍କ ନାମକରଣ କରିବା ପାଇଁ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କୁ ସୂଚନା ଦେଇଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ବାଘ ଛୁଆଙ୍କ ନାମ ଲବକୁଶ ରଖାଯାଇଥିଲା। ଅନ୍ୟପଟେ ସଫାରି ଷ୍ଟାଣ୍ଡ ନନ୍ଦନକାନନ ପରିସରରୁ ସହଜରେ ଆସିବା ପାଇଁ ଏକ୍ଜିଟ୍ ପାର୍କର ମଧ୍ୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗ ଦେଇଥିଲେ।
ନନ୍ଦନକାନନର ଆଜି 61ତମ ପ୍ରତିଷ୍ଠା ଦିବସ ହୋଇଥିଲା, ଯେଉଁଥିରେ କି ଆମେ ସପରିବାରରେ ଆସିଥିଲୁ, ବିଭିନ୍ନ ଜୀବଜନ୍ତୁ ପ୍ରାଣୀ ପକ୍ଷୀ ଦେଖିଲୁ। ତା ଦେହରେ ଆମର ଆଜିର ଦିନରେ ଯେଉଁ ଲବକୁଶ ଭାରି କୌତୁକିଆ ଛୁଆ ଦୁଇଟା ହେଇଛନ୍ତି, ବାଘ ଛୁଆ, ତାଙ୍କର ନାମକରଣ କରାଗଲା।
ନନ୍ଦନକାନନରେ ଆମର ଯେଉଁ 6 ମାସରୁ ଉର୍ଦ୍ଧ୍ୱ ଦିନ ଏଟାକୁ ଜୁ ବନ୍ଦ ରହିଲା, ସେ ପାଇଁ ଆମର ବହୁତ ଯେଉଁ ରେଭିନ୍ୟୁ ଅଛି ସେଟା ଲସ୍ ହେଇଛି ଆମକୁ। ଏଇଟା ହେଉଛି ସୋ ବର୍ତ୍ତମାନ ତା ପାଇଁ ତ ଯାହା ହେଲେ ବି ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ କରୁଛି। ତା ସାଙ୍ଗେ ସାଙ୍ଗରେ ଯେମିତି ଆପଣ ଦେଖିଲେ ଆଡପ୍ସନ୍ ପ୍ରୋଗ୍ରାମ ଯେଉଁଟା ଆମର ଅଛି, ଆମେ ଲୋକମାନଙ୍କୁ ଆମ ସାଙ୍ଗରେ ଯୋଡ଼ିବା ପାଇଁ ବି ବହୁତ ଚେଷ୍ଟା କରୁଛୁ। ବାଉଣ୍ଡ୍ରି ୱାଲ୍ ପାଇଁ ଅଲରେଡ଼ି ଆମେ PWDକୁ ଆମେ ଫଣ୍ଡସ୍ ପ୍ଲେସ୍ କରିଦେଇଛୁ, ସେ ବାଉଣ୍ଡ୍ରି ୱାଲ୍ କରିବେ। ତାପରେ ଏ ବର୍ଷ ଭିତରେ ଆମେ ସେ ଏରିଆଟାକୁ ଡେଭଲପ୍ କରିକିରି ସେଠି ଜନ୍ତୁ ନେଇକରି ଛାଡ଼ିବୁ।
29 ଡିସେମ୍ବର 1960 ମସିହାରେ ଆରମ୍ଭ କରାଯାଇଥିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। 20ଟି ଜୀବଜନ୍ତୁଙ୍କୁ ନେଇ ଆରମ୍ଭ କରାଯାଇଥିବା ପ୍ରାଣୀ ଉଦ୍ୟାନ ତାର ନବକଳେବର ବୃଦ୍ଧି କରିପାରିଛି। ଏବେ 362 ହେକ୍ଟର ପରିମିତ ଜାଗାରେ ନନ୍ଦନକାନନ ଅବସ୍ଥାପିତ। କାଞ୍ଜିଆ ହ୍ରଦ, ବଟାନିକାଲ ଗାର୍ଡେନ 746 ହେକ୍ଟର ଜମିରେ ପର୍ଯ୍ୟବେସିତ। ଏବେ 213 ଖୁଆଡ଼ରେ 157 ପ୍ରଜାତିର 3775ଟି ଜୀବଜନ୍ତୁ ଅଛନ୍ତି। ନନ୍ଦନକାନନର ପ୍ରାକୃତିକ ପରିବେଶ, ବିଭିନ୍ନ ବିରଳ ଜୀବଜନ୍ତୁଙ୍କ ପ୍ରଜନନ କେନ୍ଦ୍ର ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଛି।
ଆମ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି 60 ବର୍ଷ ପୂର୍ତ୍ତି କରିଛି ଏବଂ 61ତମ ଜନ୍ମ ଦିବସ ଆଜି ଆମେ ପାଳନ କରୁଛେ ଆମ ଉଦ୍ୟାନର। ଏ ପରିପ୍ରେକ୍ଷୀରେ ବହୁ ନୂତନ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି। ଟୟ ଟ୍ରେନ୍ ଅଛି, ତାକୁ କାର୍ଯ୍ୟକ୍ଷମ କରାଯିବ, ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ ତାକୁ ବ୍ୟବହାର କରାଯିବ। ତା ସହିତ ଆମର ଯେଉଁ ବହୁତଳ ପାର୍କିଂ ପ୍ଲେସ୍ ନିର୍ମାଣ ହେଇଛି, ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାକୁ ମଧ୍ୟ ଚଳିତ ମାସରେ ଆମେ ଉଦ୍ଘାଟନ କରିବୁ ଏବଂ ପର୍ଯ୍ୟଟକମାନଙ୍କ ସେବା ପାଇଁ ତାକୁ ଉତ୍ସର୍ଗ କରାଯିବ।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଡିମାଣ୍ଡ କରୁଛି, ଯେଉଁ ଆମର ଚୁଡ଼ଙ୍ଗଗଡ଼ ଏଠି ହାରାହାରି 1500 ଏକର ଜମି, ନନ୍ଦନକାନନ ସହିତ ମିଶ୍ରଣ କରାଯିବ, ଡେଭଲପ କରାଯିବ। ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଯୋଜନା ସବୁ ହେଇଛି, ମୁଁ ଧନ୍ୟବାଦ ଦେଉଛି। ଏ ଯୋଜନା ସଫଳ ହେବା ଦରକାର।
ପ୍ରତିଷ୍ଠା ଦିବସରେ ବାର୍ଷିକ ସ୍ମରଣିକା ଉନ୍ମୋଚନ ଓ ଭଲ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.
ଗତ 26 ତାରିଖରୁ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲୁ ରହିବ। ତେବେ ପୁରୀ ସହର ଲୋକଙ୍କ ପାଇଁ ଆଜି ଦର୍ଶନର ଚତୁର୍ଥ ଦିବସରେ 14, 32, 22, 26 ଓ 1 ନମ୍ବର ୱାର୍ଡର ଲୋକେ ଦର୍ଶନ କରିଛନ୍ତି। ତେବେ ଦର୍ଶନ ବ୍ୟବସ୍ଥାରେ ଜିଲ୍ଲା ପ୍ରଶାସନ କିଛିଟା କୋହଳ ମଧ୍ୟ କରିଛନ୍ତି। ଆସନ୍ତାକାଲିଠାରୁ ଶେଷ 2 ଦିନ ପୁରୀ ସହରରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀଙ୍କ ଅଧ୍ୟୟନରତ ଛାତ୍ରଛାତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀ ସହରବାସୀ ପୌରପାଳିକା ପକ୍ଷରୁ ପ୍ରଦତ୍ତ ଚିରୁକୁଟି, ଆଧାର କାର୍ଡ ଓ ଅନ୍ୟାନ୍ୟ ପରିଚୟପତ୍ର ଦେଖାଇ ୱାର୍ଡ ୱାରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ କଟକଣା ଉଲ୍ଲଂଘନ କରି ଦର୍ଶନ କରିଥିବା 4 ଜଣ ଏଏନ୍ଏମ୍ କର୍ମୀ ନିଲମ୍ବିତ ହୋଇଛନ୍ତି। ଗତ 27 ତାରିଖରେ ଶ୍ରୀମନ୍ଦିରରେ ମନ ଇଚ୍ଛା ପଶି ସେମାନେ ଦର୍ଶନ କରିଥିଲେ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ସେପଟେ ଯାଜପୁରରେ ଖୋଲିଛି ମା ବିରଜାଙ୍କ ମନ୍ଦିର। ଦୀର୍ଘ 9 ମାସର ଅପେକ୍ଷା ପରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଭକ୍ତଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସକାଳ 6ଟା ଠାରୁ ସନ୍ଧ୍ୟା 5ଟା ଯାଏ ଦର୍ଶନ ସମୟ ରହିଥିବା ବେଳେ ଉଭୟ ପୁରୁଷ ଓ ମହିଳା ବାରିକେଡ୍ ମଧ୍ୟରେ ଦର୍ଶନ କରୁଛନ୍ତି। ସାମାଜିକ ଦୂରତା ମଧ୍ୟରେ ନାଭିଗୟାରେ ପୂର୍ବ ପୁରୁଷଙ୍କୁ ପିଣ୍ଡଦାନ କରାଯିବାକୁ ଅନୁମତି ଥିବାରୁ ତାହା ମଧ୍ୟ ଆରମ୍ଭ ହୋଇଛି। ଭିଡ଼କୁ ନଜର ରଖି ଜାନୁଆରୀ 1ରୁ 3 ତାରିଖ ଯାଏ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ ମାସରୁ ମା ବିରଜାଙ୍କ ମନ୍ଦିର କୋଭିଡ ପାଇଁ ବନ୍ଦ ରହିଥିଲା। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।